ଦାବି କ'ଣ? ଏଇଟାକୁ ତ ଟୋଟାଲ ଚାକିରିରୁ ସସ୍ପେଣ୍ଡ କରିକି, ତା ପେନସନ୍ ଫେନସନ୍ ବନ୍ଦ କରିକି ଟୋଟାଲ ଡିସମିସ୍ କରିଦେବା କଥା ଆଜ୍ଞା। ତାକୁ କରାଗଲେ ଯାଇକି ମୁଁ ସନ୍ତୁଷ୍ଟ ହେବି।
ଆପଣ ଗୋଟେ କଲେଜର ଅଧ୍ୟକ୍ଷ ହେଇକି ଗୋଟେ ଅଧ୍ୟାପକ ଆପଣଙ୍କ ନାଁରେ ସଙ୍ଗୀନ ଅଭିଯୋଗ।
ମହଙ୍ଗା ପଡ଼ିଲା ରସିକିଆ ଅଧ୍ୟକ୍ଷଙ୍କ ଅଧ୍ୟାପିକାଙ୍କୁ ପ୍ରେମ ନିବେଦନ ମେସେଜ, ଅଧ୍ୟକ୍ଷ ଗିରଫ। ରସିକିଆ ଅଧ୍ୟକ୍ଷ ଅଧ୍ୟାପିକାଙ୍କୁ ପ୍ରେମ ନିବେଦନ କରି ମୋବାଇଲରେ ବିଭିନ୍ନ ପ୍ରକାର ଅଶ୍ଳୀଳ ବାର୍ତ୍ତା ପଠାଉଥିଲେ। କେବଳ ଭଏସ୍ ମେସେଜ ନୁହଁ, କଲେଜରେ କ୍ଲାସ୍ କଲାବେଳେ ଫୋନ୍ କରି ଭିଡିଓ କଲ୍ କରିବାକୁ କରୁଥିଲେ ନିବେଦନ। ଅଧ୍ୟାପିକାଙ୍କ ବାପାଙ୍କ ଲିଖିତ ଅଭିଯୋଗ ଆଧାରରେ ବୋଲଗଡ଼ ପୁଲିସ ଅଧ୍ୟକ୍ଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଧ୍ୟକ୍ଷଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ତାଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର ଧାରା 126(2), 75, 78(2), 351(2) ଲାଗୁ କରାଯାଇଛି। ଏଭଳି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ପରମାନନ୍ଦ ମହାବିଦ୍ୟାଳୟ ବୋଲଗଡ଼ରେ। କିଛି ମାସ ତଳେ ରାସାୟନ ବିଭାଗରେ ନିଯୁକ୍ତି ପାଇଥିବା ଜଣେ ଯୁବତୀଙ୍କ ଫୋନ୍କୁ ଉକ୍ତ କଲେଜର ଅଧ୍ୟକ୍ଷଙ୍କ ମେସେଜ ବର୍ତ୍ତମାନ ଏକ ଚର୍ଚ୍ଚାର ବିଷୟ ପାଲଟିଛି।
ଆମର ବୋଲଗଡ଼ ପୋଲିସଙ୍କୁ, ବିଶେଷ କରି ଆଇଆଇସି ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ମୋ ଏଫଆଇଆର୍ର 12 ଘଣ୍ଟା ନ ପୂରୁଣୁ କାଲି ରାତିରେ ମୁଁ କୁଆଡ଼େ ଶୁଣିବାକୁ ପାଇଲି ସେ ପ୍ରିନ୍ସିପାଲଟା ଗିରଫ ହେଇଛି। କିନ୍ତୁ ଖାଲି ଯେ ଗିରଫ ହେଇଗଲା, ତା କାମ ତୁଟିଗଲାନି। ସେ ଏମିତି କେତେ କଲେଜରେ କେତେ କ'ଣ କରିକି ଆସିଛି। ଏ ଜଷ୍ଟ ମୁଁ କାଲି ଶୁଣିବାକୁ ପାଇଲି ଯେ କ'ଣ ଆଗରୁ ଯେଉଁ ଥିଲା ବାଣପୁର କଲେଜ, ସେଠି କେଉଁଠି ଗୋଟେ ମ୍ୟାଡ଼ାମକୁ ଧରି ପକେଇଛି। ସେଠି କ'ଣ ଫାଇନ୍ ଦେଇକି 50,000 ଦେଇକି ଏଗ୍ରିମେଣ୍ଟ କରିକି ଆଇଛି। ସେ ଏଠି ଭାବୁଥିଲା ସେଇଆ। କିନ୍ତୁ ମୋର କହିବା କଥା, ଯଦି ଏମିତିଆ ଅଭଦ୍ର ଲୋକମାନଙ୍କୁ ଏମିତି ବଡ଼ ବଡ଼ ପୋଷ୍ଟରେ ରଖାଯାଏ, ତାହେଲେ ସାମାଜିକ ପ୍ରାଣୀମାନେ ଚଳିବାଟା ସମାଜରେ ବହୁତ କଷ୍ଟ ହୋଇଯିବ ଏଇ ଝିଅ ପିଲାମାନେ।
ଆଉ କ'ଣ ଦାବି କରିବେ?
ଦାବି କ'ଣ? ଏଇଟାକୁ ତ ଟୋଟାଲ ଚାକିରିରୁ ସସ୍ପେଣ୍ଡ କରିକି, ତା ପେନସନ୍ ଫେନସନ୍ ବନ୍ଦ କରିକି ଟୋଟାଲ ଡିସମିସ୍ କରିଦେବା କଥା ଆଜ୍ଞା। ତାକୁ କରାଗଲେ ଯାଇକି ମୁଁ ସନ୍ତୁଷ୍ଟ ହେବି। ନହେଲେ ଯେମିତି କୁନ୍ଦୁଲି ହତ୍ୟା, ଝିଅ ପିଲାମାନେ ମରୁଛନ୍ତି, ସେମିତି ଆଜ୍ଞା ମରିବେ ନହେଲେ ସମସ୍ତେ। ଆଉ କ'ଣ? ଆଉ ଯଦି କଲେଜରେ ମରିବେ, ଆଉ ତାହେଲେ ଜୀବନରେ ରହିବେ କେଉଁଠି? ଆଉ ସୁରକ୍ଷା ପାଇବେ କେଉଁଠି?
ଯୁବତୀ ଜଣକ ମାନସିକ ସ୍ତରରେ ଆଘାତ ପାଇ ନିଜ ବାପା ମାଙ୍କୁ ଜଣାଇବା ପରେ ବାପା ବୋଲଗଡ଼ ଥାନାରେ ଏତଲା ଦେଇଥିଲେ। ଗତକାଲି ରାତିରେ ବୋଲଗଡ଼ ଆଇଆଇସି ରସିକିଆ ଅଧ୍ୟକ୍ଷଙ୍କୁ ଭୁବନେଶ୍ୱରରୁ ଗିରଫ କରି ବୋଲଗଡ଼ ଆଣିଥିଲେ। ଆଜି ମେଡିକାଲ ରିପୋର୍ଟ କରାଇ ଖୋର୍ଦ୍ଧାକୁ କୋର୍ଟ ଫରୱାର୍ଡ କରାଯାଇଛି। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ମାନବ ଅଧିକାର ଦିବସ ପାଳିତ। ବୁଧବାର ଗଞ୍ଜାମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ତଥା ଜିଲ୍ଲା ଦୌରା ଜଜ୍ ଶ୍ରୀ ଅଶାନ୍ତ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଗଞ୍ଜାମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀ ବ୍ୟୋମକେଶ ନାୟକଙ୍କ ପ୍ରତ୍ୟକ୍ଷ ପରିଚାଳନାରେ ଜିଲ୍ଲା କୋର୍ଟ ପରିସରସ୍ଥିତ ଜୁଡିସିଆଲ ଏକାଡେମୀ କୋଠରୀରେ ମାନବ ଅଧିକାର ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀ ଆୟୁଷ୍ମାନ ମହନ୍ତ, କମର୍ସିଆଲ କୋର୍ଟ ବିଚାରପତି ଅସିତ ସିଂ, ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ବ୍ରହ୍ମପୁର ଏସ୍ପି ଡକ୍ଟର ସାର୍ବଣା ବିବେକ ଏମ୍, ବ୍ରହ୍ମପୁର ମହାନଗର ନିଗମ କମିଶନର ପ୍ରଥମେଶ ଅରବିନ୍ଦ ରାଜସିରକେ ଏବଂ ଗଞ୍ଜାମ ବାର ଆସୋସିଏସନର ଓକିଲ ସଂଘ ସଭାପତି ମନୋଜ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ମାନବିକ ଅଧିକାର ଓ ଏନେଇ ପ୍ରଚଳିତ ଆଇନ ଗତ ଦିଗ ପ୍ରତି ଗୁରୁତ୍ୱାରୋପ କରି ବିଶେଷ କରି ସମାଜର ମହିଳା, ଆର୍ଥିକ ଅନଗ୍ରସର, ଶିଶୁ, ନାବାଳକ ନାବାଳିକା, ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଜନତାଙ୍କ ଅଧିକାର ନେଇ ଆଲୋଚନା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀ ବ୍ୟୋମକେଶ ନାୟକ ପରିଚାଳନା କରିଥିବା ବେଳେ ବହୁ ବିଚାର ବିଭାଗୀୟ ଅଧିକାରୀ, ଆଇନଜୀବୀ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, Swastik news.